ନମସ୍କାର, ମୁଁ ସ୍ମାଇଲ୍ ମହାନ୍ତି, ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଛୋଟିଆ ଭକ୍ତଟିଏ। ମୋ ମନରେ, ମୋ ହୃଦୟରେ ଯାହା ବି ପ୍ରଭୁଙ୍କ ପାଇଁ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ସୁନ୍ଦର, ନିଆରା ଆଉ ପବିତ୍ର କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁବ। ଆଜ୍ଞା ହଁ, ତାଙ୍କୁ କିଏ ବା ନ ଜାଣନ୍ତି? ସେ ଅନାଥର ନାଥ ଜଗନ୍ନାଥ, ସେ ନୀଳାଚଳିଆ, ସେ ଗୋପୀମାନଙ୍କର ବସନ ଚୋର, ସେ ଲବଣୀ ଚୋର, ତ ତାଙ୍କୁ ବା କିଏ ନ ଜାଣେ? ତ ଶ୍ରୀ ଜଗନ୍ନାଥ, ତାଙ୍କ ବିଷୟରେ କ'ଣ ବା କହିବି, ଯାହା ବି କହିଲେ କମ୍ ହେବ। ଚାଲନ୍ତୁ, ଗୋଟେ ନିଆରା ଆଉ ସୁନ୍ଦର କାହାଣୀ ମାଧ୍ୟମରେ କିଛି କହିବାକୁ ଚେଷ୍ଟା କରିବି। ଚାଲନ୍ତୁ ଶୁଣିବା ଆଜିର ଏଇ ସୁନ୍ଦର କାହାଣୀଟି। ଆଜ୍ଞା ହଁ, ପୁରୀରେ ବାସ କରନ୍ତି ବିଜୟ ବାବୁ। ପୁରୀର ପୁରା ଶ୍ରୀମନ୍ଦିର ପାଖାପାଖି ବାସ କରନ୍ତି ବିଜୟ ବାବୁ। ବିଜୟ ବାବୁ କହିଲେ ସମସ୍ତେ ଜାଣନ୍ତି। କ'ଣ ପାଇଁ କହିଲେ, ପ୍ରତ୍ୟେକ ଲୋକଙ୍କର ବିପଦ ସମୟରେ ସେ କିଛି ନା କିଛି ସାହାଯ୍ୟ କରନ୍ତି ଆଉ ଲୋକ ହିସାବରେ ଭାରି ଭଲ ଲୋକ। କେଉଁଥରେ ବି ଠାକୁର ତାଙ୍କୁ ଅଭାବ ରଖିନାହାନ୍ତି। ପ୍ରତ୍ୟେକ ଦିନ ସକାଳୁ ଉଠିକି ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ସେ ଯାହା ବି କାମ କରନ୍ତି, ଖାଆନ୍ତି, ପିଅନ୍ତି, ଯାହା ବି କରନ୍ତି ନା, ଆଗ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ତାପରେ ସିଏ ପାଣି ଟୋପେ ହେଲେ ପିଅନ୍ତି। ଦର୍ଶନ କରିବା ନ ପୂର୍ବରୁ ନା କିଛି ବି ଗୋଟେ ପାଣି ତ ଦୂର କଥା, କାହା ସହିତ କଥା ବି ହୁଅନ୍ତିନି। ବହୁତ ଭଲ ପାଆନ୍ତି ସିଏ ଜଗନ୍ନାଥଙ୍କୁ। ଆଉ ପ୍ରତ୍ୟେକ ଦିନ ଆସିକି ଜଗନ୍ନାଥଙ୍କର ଅଗଣା ଓଳାନ୍ତି, ତାଙ୍କର ନିତ୍ୟକ୍ରମରେ ସାହାଯ୍ୟ କରନ୍ତି। ଯାହା ବି ପର୍ବପର୍ବାଣି ହୁଏ, ସବୁଥିରେ ସେ ସାମିଲ ହୁଅନ୍ତି। ମାନେ ଠାକୁର ତାଙ୍କ ମନ ଜାଣି ସବୁ ଦେଇଛନ୍ତି। ତାଙ୍କ ପତ୍ନୀ ଯିଏ ବହୁତ ସୁନ୍ଦର, ଧନ ସମ୍ପତ୍ତିରେ କେଉଁଥିରେ ବି ଅଭାବ ନାହିଁ। କୋଳକୁ ଗୋଟେ ଝିଅ ଦେଇଛନ୍ତି। ଆ ଭିତରେ ବି ତାଙ୍କର ଗୋଟେ ବହୁତ ବଡ଼ ଦୁଃଖ ଅଛି। ଦୁଃଖ ମାନେ ତାଙ୍କ ମନର କଥା, ତାଙ୍କ ହୃଦୟର କଥା, ମାନେ ସିଏ ସେଇଟାକୁ ଭାବନ୍ତି ବହୁତ ବଡ଼ ଦୁଃଖ। କ'ଣ କହିଲେ ଆପଣମାନେ ଭାବୁଥିବେ ନା, ଏତେ ବଡ଼ ଲୋକ, ସବୁ ତ ଠିକ୍ଠାକ୍ ପାଇଛନ୍ତି, ପୁଣି ଦୁଃଖ କ'ଣ? ଜଗନ୍ନାଥଙ୍କୁ ତ ଭଲ ପାଉଛନ୍ତି, ସୁନ୍ଦର ସ୍ତ୍ରୀ ପାଇଛନ୍ତି, ଝିଅ ପାଇଛନ୍ତି, ଧନ ସମ୍ପତ୍ତି ଅଛି, ପୁଣି ଆ ଭିତରେ ଦୁଃଖ କେଉଁଠୁ ଆସିଲା? ଆଜ୍ଞା ହଁ, ଦୁଃଖ ହେଉଛି ଯେଉଁ ଝିଅଟିଏ ତାଙ୍କର ଅଛି ନା, ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ବହୁତ ଜିଦଖୋର। ମାନେ କୌଣସି କ୍ଷେତ୍ରରେ ବି ସେ କିଛି ବୁଝନ୍ତିନି। ସିଏ ଗୋଟେ ପ୍ରାଇଭେଟ୍ ସେକ୍ଟରରେ କାମ କରେ। ତାଙ୍କର ଝିଅ ନା ଶ୍ରଦ୍ଧା। ସିଏ ଶ୍ରଦ୍ଧାକୁ ଯେତିକି ଭଲ ପାଆନ୍ତି ନା, ବହୁତ ଭଲ ପାଆନ୍ତି। ବାପା ମାଆଙ୍କର ଗୋଟିଏ ଝିଅ, ଆପଣମାନେ ଜାଣୁଥିବେ କେତେ ଭଲ ପାଇବା ସେ ପାଇଥିବ। ଏଇଆ ଯେ ସେ ଭଲ ପାଇବା ବହୁତ ହେଇଯାଇଛି ନା, ସେ ବହୁତ ଜିଦଖୋର ହେଇଯାଇଛି। ମାନେ ଏଇ ସମୟରେ ଡ୍ୟୁଟିରୁ ବାହାରିବ, ବାବା ଏଇ ସମୟରେ ଆସି ପହଞ୍ଚ, ସେଇ ସମୟରେ ହିଁ ବାବା ଯାଇ ପହଞ୍ଚିବା ଦରକାର। ପ୍ରତ୍ୟେକ ପରିସ୍ଥିତିରେ ତାଙ୍କ ବାବା ତାଙ୍କ ପାଖରେ ଥିବା ଦରକାର। ଦିନେ ସେ ବାହାରିଛନ୍ତି, ମାନେ ଡ୍ୟୁଟିରୁ ଛୁଟି ହେଇଗଲା, ବାହାରିଛନ୍ତି। କହିଲେ, ଆଜି ମୋତେ ବିରିୟାନୀ ଖାଇବାକୁ ଇଚ୍ଛା ହେଉଛି, ମୋ ବାବାଙ୍କୁ କହିବି ବିରିୟାନୀ ଆଜି ମୋତେ ନେଇକି ଖୁଆଇବେ। ସେଠୁ ଫୋନ୍ କଲେ। ମାନେ ବିଜୟ ବାବୁ ସେତେବେଳେ ଗୋଟେ କେଉଁ କାମରେ ବ୍ୟସ୍ତ ଥିଲେ। ଜଣଙ୍କ ଝିଅ ବାହାଘର ହେଉଥାଏ, ସେଇ ସମୟରେ ହିସାବ ପତ୍ର ପାଇଁ ସେ ଯାଇଥାନ୍ତି, ଯାହାକି ସେଠୁ ଯାଇକି ଝିଅ ପାଖରେ ପହଞ୍ଚିବା ବହୁତ ଅସମ୍ଭବ କଥା ଥିଲା। ତ ଝିଅ ସାଙ୍ଗେ ସାଙ୍ଗେ ସେଠୁ କହିଲା, ବାବା ତୁମେ ଆସ, ମୁଁ ବାହାରିକି ଠିଆ ହେଲି, ବିରିୟାନୀ ଖାଇବାକୁ ଯିବା। ବାବା କହିଲେ, ମାରେ ମୋତେ ଅଧଘଣ୍ଟା ଟାଇମ୍ ଦେ, ମୁଁ ଯାଇ ପହଞ୍ଚୁଛି। ତୁମେ ଆସିପାରିବନି ତ ଠିକ୍ ଅଛି, ଜମା ଆସିବା ଦରକାର ନାହିଁ। ତୁମେ କେଉଁ କାମରେ ମୋତେ ସମୟ ଦେଉନ। ଏମିତି ରାଗିକି ପ୍ରଚଣ୍ଡ ହେଇଗଲା। ବିଜୟ ବାବୁଙ୍କ ମନ ଭାରି ଦୁଃଖ ହେଲା, ଝିଅଟି ଏମିତି କଥା କହୁଛି, ସିଏ ସିନା ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କରିବା କଥା। କହିଲେ, ମାରେ ବିରିୟାନୀ କ'ଣ ନ ଖାଇଲେ ଆଜି ହେବନି? ଆଜି ଆଉ ଘରେ ରୋଷେଇ ହେଇଛି, ତୁ ଆସି ଖାଇଦେ। ନା, କ'ଣ ହେଲା, ବିରିୟାନୀ ଖାଇବିନି, ମୁଁ ଆଜି ହିଁ ବିରିୟାନୀ ଖାଇବି, ତମେ ମୋତେ ନ ଦିଅ, ମୁଁ ନିଜେ ଯାଇକି ବିରିୟାନୀ ଖାଇବି। ଏମିତି ମାନେ କ'ଣ କହିଲେ, ବହୁତ ଜିଦଖୋର, କଥା ଜମା ବି ଶୁଣେନି। ନିଜେ ଯାଇ ବିରିୟାନୀ ଖାଇକି ଘରକୁ ଆସିଲା। ଆଉ ବାବାଙ୍କୁ ନା 2-3 ଦିନ ଯାଏ କଥାବାର୍ତ୍ତା କଲାନି। ତ ସବୁବେଳେ ବିଜୟ ବାବୁ ଡାକନ୍ତି, ପ୍ରଭୁ ମୋ ଝିଅ ମୁଣ୍ଡରେ ଟିକେ ବୁଦ୍ଧି ଦିଅ, ମୋତେ ତ ସବୁ ଦେଇଛ, କ'ଣ ପାଇଁ ମୋ ଝିଅକୁ ଏମିତି କରିଦେଲ ପ୍ରଭୁ, ଯାହାକି ସେ ଲୋକମାନଙ୍କର ଦୁଃଖ ବୁଝିପାରୁନି, ଲୋକମାନଙ୍କୁ ମାନେ ସେ ଘୃଣା କରୁଛି। ଯଦି ଯେଉଁଠି ମାନେ ସିଏ ଯଦି ପ୍ୟାଣ୍ଟ ସାର୍ଟ ପିନ୍ଧିବ, ଆଉ ଜଣେ ଅସନା ପ୍ୟାଣ୍ଟ ସାର୍ଟ ପିନ୍ଧିବ ନା, ବିଜୟ ବାବୁ ଯେଉଁଟା ନ କରୁଛନ୍ତି ସେ ଝିଅ ସେୟା କରୁଛି, ଯାହାକି ବିଜୟ ବାବୁଙ୍କୁ ବହୁତ କଷ୍ଟ ଦେଉଛି। କହିଲା, ମୋ ଝିଅକୁ ଟିକେ ଚେଞ୍ଜ କରିଦିଅ ପ୍ରଭୁ, ମୋର କିଛି ଦରକାର ନାହିଁ, ମୁଣ୍ଡରେ ଟିକେ ବୁଦ୍ଧି ଦିଅ। ତ ଆଉ ଦିନେ ସେଇଠୁ ସେ ବାହାରିଛନ୍ତି, କହିଲେ ବାବା, ଆଉ ସେଇଠୁ ବାହାରିଛନ୍ତି କାମରୁ, ଆଉ ବାବାଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ ହେଲା କି ବାବା ତୁମେ ଏବେ ଆସିଲ ନା କ'ଣ ପାଇଁ? ବିଜୟ ବାବୁ ତ ସବୁବେଳେ ପର କାମରେ ଟିକେ ବ୍ୟସ୍ତ ରୁହନ୍ତି, କାରଣ ଠାକୁର ତାଙ୍କୁ ସେ ସୌଭାଗ୍ୟ ଦେଇଛନ୍ତି, ସମସ୍ତଙ୍କ କାମରେ ସେ ସାହାଯ୍ୟ କରନ୍ତି, ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଯିଏ ବିପଦରେ ପଡ଼ିଥିବ ଯାହାହେଲେ ବି କିଛି ନା କିଛି ସେ ସାହାଯ୍ୟ କରନ୍ତି, ଆଉ ତାଙ୍କ କାମରେ ବି ସାହାଯ୍ୟ କରନ୍ତି, ଆର୍ଥିକ ଅବସ୍ଥାରେ ବି ସାହାଯ୍ୟ କରନ୍ତି। କାରଣ ବିଜୟ ବାବୁକୁ ସମସ୍ତେ ଭଲ ପାଆନ୍ତି, ଆଉ ପୁରୀଟା ସାରା ସମସ୍ତେ ଜାଣିଛନ୍ତି ବିଜୟ ବାବୁ ଜଣେ ବହୁତ ଭଲ ମଣିଷ। ଜଣଙ୍କର ସେଇଦିନ ନ୍ୟାୟ ଚାଲିଥାଏ, ତ ନ୍ୟାୟ ମଝିରୁ ଜଣେ ଉଠିକି ଆସିବା କେବେ ସମ୍ଭବ କଥା କହିଲେ? ତ ଝିଅର ସାମାନ୍ୟ ଅଳି ପାଇଁ କ'ଣ ନ୍ୟାୟ ଆଗରୁ ଉଠି ଆସିବ କି? ହଁ, ଏମିତି ଗୋଟେ ଅର୍ଜେଣ୍ଟ କେସ୍ କହିଲେ ଆସିହେବ। ତ ଝିଅର ସେଦିନ ଇଚ୍ଛା ହେଇଛି ଆଇସ୍କ୍ରିମ୍ ଖାଇବାକୁ।
ତାପରେ ଯଦି ବିଜୟ ବାବୁ ଫୋନ୍ କଲେ, ବାବା ତମେ ଏବେ ଆସ, ଆଇସ୍କ୍ରିମ୍ ଖାଇବାକୁ ଯିବା। ବିଜୟ ବାବୁ କହିଲେ, ମାରେ ମୁଁ ଗୋଟେ ନ୍ୟାୟରେ ଅଛି, ତମ ନ୍ୟାୟ ସେଇଠି ତମ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ କିଛି ନୁହଁ। ତମେ ସବୁବେଳେ ମୋତେ ଏମିତି କରୁଛ ସେମିତି କରୁଛ। ବାପାଙ୍କୁ ବହୁତ କଥା ଶୁଣେଇଦେଲେ। ବିଜୟ ବାବୁ ସେଦିନ ଆଖିରେ ଦୁଇ ଧାର ଲୁହ ବୋହିଗଲା, କିନ୍ତୁ ଲୋକମାନେ ଅଛନ୍ତି ନା, ସେ ଲୁହ ସେ ଦେଖେଇବା ଆଗରୁ ପୋଛିଦେଲେ। ମନେ ମନେ ଭାବିଲେ, ହଇରେ ଜଗା କାଳିଆ, ସବୁ ତ ଦେଲୁ, ଆଉ ଏମିତି କଥା ମୋତେ ଝିଅ ମୋତେ କହୁଛି ନା, ବହୁତ କଷ୍ଟ ଲାଗୁଛି ରେ, ଆତ୍ମାକୁ ବହୁତ କଷ୍ଟ ଲାଗୁଛି। ପାରୁଛୁ ଯଦି ଟିକେ ବଦଳେଇ ଦେ ମୋ ଝିଅକୁ। ତାପରେ ଝିଅ ସେଠୁ ଅପେକ୍ଷା କରିଛି ସେଦିନ ବସ୍କୁ କି ଅଟୋକୁ, କିଏ ଗୋଟେ ଆସିଲେ ମୁଁ ଅଟୋରେ ଯିବି। ଯୋଗବଶତଃ ସେଇ ଅଟୋଟେ ଆସିଲା। ଝିଅ ଯେତେବେଳେ ହାତ ଠାରି କୁହେ, ଭାଇ ଭାଇ ଟିକେ ରହିଲା, ଆଇସ୍କ୍ରିମ୍ ପାର୍ଲର ଚାଲ। ଅଟୋରେ ଯେତେବେଳେ ହାତ ଦେଖିକି ବସିଲା ବେଳକୁ ଅଟୋରେ ବସିଛନ୍ତି ତାଙ୍କ ବାପା ବିଜୟ ବାବୁ ବସିଛନ୍ତି। କହିଲେ, ବାବା ତମେ ଆସିଛ, ମୋତେ କାହିଁ ମିଛ କଥା କହିଲ, ମୋତେ ଚିଡ଼େଇବାକୁ ତମକୁ ଭଲ ଲାଗୁଛି କି? ଆରେ ନାଇଁ ରେ ମା, ମୁଁ କହିଲି ଦେଖିବା ତୁ କ'ଣ ଭାବୁଛୁ କି ନାହିଁ। ତ ବାପ ଝିଅ ଦୁଇ ଜଣ ଯାକ ଗଲେ। ତ ଗଲା ବେଳକୁ ଟ୍ରାଫିକ୍ ବହୁତ ଜାମ୍ ହେଇଥିଲା। ସେଇଠୁ ବିଜୟ ବାବୁ କହିଲେ, ଆଚ୍ଛା ମା, ଟ୍ରାଫିକ୍ ତ ଜାମ୍ ହେଇଛି, ତୁ ଓହ୍ଲେଇ ପଡ଼, ତ ଏଇଠି ଗୋଟେ ସୁନ୍ଦର ଜିନିଷ ଦେଖେଇବାକୁ ନେବି। ନା ହଉ ଠିକ୍ ଅଛି, କ'ଣ ଦେଖେଇବ କହୁନ? ନା ଆସୁନୁ। ବିଜୟ ବାବୁ ଗୋଟେ ବସ୍ତି ଭିତରକୁ ନେଇଗଲେ। ତାପରେ ଝିଅ ଶ୍ରଦ୍ଧା କହୁଛି, ବାବା ଏତେ ଅସନା ଜାଗାକୁ ତମେ ଆଣିଛ, ମୁଁ ଯଦି ଜାଣିଥାନ୍ତି ନା କେବେ ବି ଆଉ ଅସନା ଜାଗାକୁ ଆସିନଥାନ୍ତି। ବିଜୟ ବାବୁ କହିଲେ, ଆଉ ଟିକେ ଆଗକୁ ଚାଲ। ଆଉ ଟିକେ ଆଗକୁ ଗଲା ବେଳକୁ ନାଳ ନର୍ଦ୍ଦମା, ସେଠି ସବୁ ଚୋପା ସଢ଼ିକି ପଡ଼ିଛି, ଏଠି ବସ୍ତା ଜରି ପଲିଥିନ୍, ଏମିତି ଅସନା ବସ୍ତି ପୁରା। ତ କହିଲେ, ବାବା ତମେ ତ ଏଇଠିକି ଆଣିକି ଆଇଛ, ମୁଁ ଜମା ଯିବିନି। ତ ନାକରେ ରୁମାଲ ଦେଇ ବହୁତ କଷ୍ଟରେ ଶ୍ରଦ୍ଧା ଗଲା। ଗଲା ବେଳକୁ ଜଣେ ମା ଗର୍ଭବତୀ ଅଛନ୍ତି। ତ ସେଠି ତାଙ୍କ ଚାରିଟା ଛୁଆ, ତାଙ୍କ ଚାରିଟା ଛୁଆ ଆଉ କଂସାରେ ବେଲେ ପଖାଳ ଥୁଆ ହେଇଛି। ସମସ୍ତେ ମାନେ ଏମିତି ହାତ ପୁରେଇକି ଖାଇ ଲାଗିଛନ୍ତି। ମାନେ ଏତେ ଜୋରରେ ଖାଇ ଲାଗିଛନ୍ତି ସତିକି ତା ମାନେ ତା ସାଙ୍ଗକୁ ଆଉ କିଛି ନାହିଁ, ଖାଇ ଲାଗିଛନ୍ତି। କହିଲେ, ତମେ ଏସବୁ କ'ଣ ଖାଲି ଭାତ ଖାଉଛ? ତାପରେ ତାଙ୍କ ବଡ଼ ପୁଅଟି କହିଲା, କ'ଣ ବାବୁ କରିବୁ, ଆମ ମା ଆମକୁ ଭିକ ମାଗି ଚଳାଏ, କିନ୍ତୁ ମା ତ ଏବେ ଗର୍ଭବତୀ ଅଛି ନା, ମାନେ ଆମେ ଆଉ କ'ଣ ଖାଇବୁ, ମା ତ ଆଉ ଯାଇପାରୁନାହାନ୍ତି ନା, କାହିଁକି କେଜାଣି ମୋ ମାଆର ଦେହ ଟିକେ ଖରାପ ହେଉଛି, ମୋ ମାଆର ଖାଇବାକୁ ଇଚ୍ଛା ହେଉଥିଲା ବରା, ତମେ ଦିଦି ଦୁଇଟା ବରା ଆଣି ଦେଇପାରିବ? ନା ବରା ଆଣି ଦେଇପାରିବି, ତମେ ସେ ଖାଲି ଭାତ ଖାଉଛ, ତରକାରୀ ପତ୍ର ଖାଉନ? ନା ପଇସା କେଉଁଠୁ ଆଣିବୁ, ତମର ସିନା ବାପା ଅଛନ୍ତି, ତମ ମା ଅଛନ୍ତି, ସମସ୍ତେ ତମ କଥା ବୁଝୁଛନ୍ତି, ଆମର ତ ବାପା ନାହାନ୍ତି, ଆମେ ତ ଛୋଟ ଛୋଟ, ଆମ ମା ତ ଏବେ ଗର୍ଭ ଅବସ୍ଥାରେ ଅଛି, ସେ କ'ଣ ଯାଇପାରିବ ବାହାରକୁ, ସେ କ'ଣ ଆଣିପାରିବ? ତ ସେଥିଲାଗି ଆମେ ମୋ ମାଆକୁ କଷ୍ଟ ଦେବାକୁ ଚାହୁଁନୁ, ସେ ଯାହା ଅଛି ଆମେ ସେଇଆକୁ ଖାଇଦେଉଛୁ, ନଥିଲେ ପଛେ ଉପାସ ପଡ଼ିଯିବୁ, ସିଏ ପରା ଆମକୁ ଜନ୍ମ ଦେଇଛି, ଆମେ କେମିତି ତାଙ୍କ ମନରେ କଷ୍ଟ ଦେବୁ? ତାପରେ ଶ୍ରଦ୍ଧାର ଆଖିରୁ ଲୁହ ଦୁଇ ଧାରା ବହିଗଲା। କହିଲା, ବାପା ତ ମୋତେ ଏଠି କାହିଁ ଆଣିଥିଲ, ମୋତେ ନେଇଯାଅ। ତାପରେ ସେଇଠୁ କହିଲା, ହଉ ଠିକ୍ ଅଛି। ତାପରେ କହିଲେ, ହଉ ବାପା କହିଲେ ଚାଲ ଆମେ ପଳେଇ ଆସିବେ, ତାଙ୍କର ଯାହା ଖାଆନ୍ତୁ ନାହିଁ। ଅଟୋରେ ବସିଲା ବେଳେ ଶ୍ରଦ୍ଧା ସେଇ କଥା ଭାବୁଥାଏ। ଭାବିଲା ବେଳେ ଦେଖିଲା ଗୋଟେ ଦୋକାନ ସେଠି ଗଲା, ବିରିୟାନୀ ଦୋକାନ ଗଲା। ତ ସେଇଠି କହିଲା, ବାବା ଟିକେ ଅଟୋ ରଖ। ନା କ'ଣ ବିରିୟାନୀ ଖାଇବୁ? ନା ହଁ କହିକିରି କହିଲା, ଭାଇ ଗୋଟେ ପାର୍ସଲ କରିଦିଅ, ବହୁତ ବଡ଼ ପାର୍ସଲ କରିଦିଅ। ବଡ଼ ପାର୍ସଲ କରିଦେଲା। କହିଲା, ବାପା ତମେ ହେଉଛି ତମେ ଯାଅ, ମୁଁ ପଛରେ ଯାଉଛି। ତ ସେଠୁ ବାପା ସହିତ ମାନେ ଚାଲିଗଲେ। ତାପରେ ଝିଅ ସେଇଠୁ ଶ୍ରଦ୍ଧା କ'ଣ କଲା, ସେଇ ବସ୍ତିରେ ନିଜେ ଯାଇ ବିରିୟାନୀ ଦେଲା, ତାଙ୍କ ସହିତ ସାଙ୍ଗ ହେଇ ଖାଇଲା ଆଉ ଲୁହ ପୋଛିଦେଲା ସେଇ ମହିଳାଙ୍କର। କହିଲା, ତମେ ବ୍ୟସ୍ତ ହୁଅନି, ତମ ଛୁଆମାନେ ତମକୁ ବହୁତ ଭଲ ପାଆନ୍ତି। ମୁଁ ସିନା ମୋ ବାପା ମାଆଙ୍କ କଥା ବୁଝିପାରେନି, ତାଙ୍କ ଉପରେ ଚିଡ଼ଚିଡ଼ି ହୁଏ, ପ୍ରତ୍ୟେକ ସମୟରେ ମୁଁ ତାଙ୍କର ଜିଦ୍ଦି କରେ, ମୋତେ ଏଇଟା ଦିଅ, ମୋତେ ସେଇଟା ଦିଅ। ମୋ ବାପାଙ୍କ କଥା ମୁଁ କେବେ ବୁଝେନି, କିନ୍ତୁ ମୁଁ ଆଜି ବୁଝିପାରୁଛି ସତରେ ମାଆରେ ମୂଲ୍ୟ କ'ଣ। ଏଇ ତମ ଛୋଟ ଛୋଟ ଛୁଆମାନେ ନା ମୋ ଆଖି ଖୋଲିଦେଲେ ଆଉ ମୋତେ ନା ସୁଧରେଇ ଦେଲେ। ମୁଁ ବହୁତ ଜିଦଖୋର, ସବୁବେଳେ କଷ୍ଟ ହିଁ ଦିଏ, କିନ୍ତୁ ତମ ଛୁଆମାନଙ୍କ ପାଇଁ ମୁଁ ଆଜି ବୁଝିପାରିଛି ବାପା ମାଆଙ୍କ ମୂଲ୍ୟ କ'ଣ। ତାପରେ ଶ୍ରଦ୍ଧା ଘରକୁ ଆସିଲା ହାରି, ବାପା ମା ବସିଛନ୍ତି, ବିଜୟ ବାବୁ ବସିଛନ୍ତି। ତ ବିଜୟ ବାବୁଙ୍କ ଗୋଡ଼ ତଳେ ଶ୍ରଦ୍ଧା ପଡ଼ି ବହୁତ କାନ୍ଦିଲା। କହିଲା, ବାପା ତମେ ମୋତେ ଆଜି ଉଚିତ ଶିକ୍ଷା ଦେଖେଇଦେଲ, ଆଉ ମୋତେ ଆଜି ଉଚିତ ଶିକ୍ଷା ବି ଦେଲ, ଆଉ ତମେ ଯାହା ଦେଖେଇଲ ନା ମୁଁ କେବେ ସେଟା ଭାବି ହିଁ ପାରୁନି। ବାପା କହିଲେ, ଆରେ ମା କ'ଣ? ନା ତମେ ମୋତେ ଯେଉଁ ଆଜି ସେ ବସ୍ତିକି ନେଇକି ଯାଇଥିଲ ନା, ସେଇଠୁ ମୋ ମନ ସତରେ ବାପା ବଦଳିଗଲା। ସବୁ କଥା ଶ୍ରଦ୍ଧା କହିଲା। ବିଜୟ ବାବୁ କିନ୍ତୁ ଜାଣିଛନ୍ତି ସିଏ ଆଜି ଯାଇନାହାନ୍ତି ବୋଲି। ବିଜୟ ବାବୁ ସେତେବେଳକୁ ଜାଣିସାରିଲେଣି ମହାପ୍ରଭୁ ଝିଅକୁ ଶିକ୍ଷା ଦେବା ପାଇଁ ଏମିତି ହିଁ କରିଛନ୍ତି। କାରଣ ବିଜୟ ବାବୁ ଗୋଟେ ମାନେ ଯେଉଁ ସଭାରେ ଥିଲେ ନା, ସେ କେବେ ବି ଯାଇପାରିବେନି, ତ ସେଥିଲାଗି ଯାଇପାରିଲେନି। ତାପରେ ଝିଅର ଭଲ ପାଇବା ପାଇଁ ବିଜୟ ବାବୁ ଧନ୍ୟ କହିଲେ, ହେ ମହାପ୍ରଭୁ, ତମେ ସତରେ ବାପ ଝିଅଙ୍କ ସମ୍ପର୍କ ଏତେ ସୁନ୍ଦର ଆଉ ନିବିଡ଼ କରିଦେଲ, ମୋର ଆଉ କିଛି ଦରକାର ନାହିଁ, ମୋ ଝିଅକୁ ସୁଧୁରେଇ ଦେଲ, ତା ସାଙ୍ଗରେ ସାଙ୍ଗ ହେଇଗଲ। ମୁଁ କିନ୍ତୁ ଏତେ ଭକ୍ତିରେ ତମକୁ ଡାକିଛି, ତମେ ମୋତେ ଦିନେ ଦେଖା ଦେଇନ, କିନ୍ତୁ ମୋ ଝିଅ ସହିତ ତମେ ଅଟୋରେ ବସିଗଲ। ଧନ୍ୟ ତୁମ ଲୀଳା ପ୍ରଭୁ, ଧନ୍ୟ ତୁମ ଲୀଳା। ସତରେ ମୁଁ ତୁମକୁ କିଛି ମାଗିନି, ଆଉ ଯାହା ବି ମାଗିବା ପୂର୍ବରୁ ତମେ ମୋତେ ଦେଇ ଦେଇଛ।
ତ ମୋ ଶେଷ ଇଚ୍ଛା ଥିଲା ମୋ ଝିଅ ସୁଧୁରି ଯାଉ, ସମସ୍ତେ ଜାଣିପାରୁ, କାହାକୁ ଘୃଣା ନ କରୁ। ମଣିଷ ସମାଜରେ ବାସ କରି ମଣିଷମାନଙ୍କୁ ତ ଘୃଣା ନ କରୁ। ଯାହା ମୋ ଝିଅକୁ ପ୍ରଭୁ ତମେ ସୁଧୁରେଇ ଦେଲ, ବହୁତ ବହୁତ ଧନ୍ୟବାଦ ପ୍ରଭୁ ତମକୁ। ତମେ ସବୁବେଳେ ମୋ ସାଙ୍ଗରେ ଅଛ ମୁଁ ଭାବୁଥିଲି, କିନ୍ତୁ ଆଜି ମୁଁ ନିଜେ ଅନୁଭବ କରୁଛି ତୁମେ ମୋ ସାଙ୍ଗରେ ଅଛ, ସବୁବେଳେ ଅଛ। ଧନ୍ୟ ମହାପ୍ରଭୁ, ତମେ ଧନ୍ୟ। ତମର ଲୀଳା ଅପାର, କେହି ବି ତମକୁ ବୁଝିପାରିବେନି ଏତେ ସହଜରେ। ମୁଁ ବା କେମିତି ବୁଝିପାରିଥାନ୍ତି? ଯାହା ବି କରିଛ ନା, ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ଗୋଟେ ଯେଉଁ କୁହନ୍ତିନି ଚୁଲୁବୁଲି ଝିଅକୁ ବି ତମେ ସୁଧାରେଇ ଦେଲ ଆଉ ବାପାର ଦୁଃଖ ବୁଝେଇ ଦେଲ। ଧନ୍ୟ ପ୍ରଭୁ ତମେ। ଏମିତି କୋଟି କୋଟି ମୁଣ୍ଡିଆ ମାରିଲେ ବିଜୟ ବାବୁ। ବାପ ଝିଅର ସମ୍ପର୍କ ନା ନିବିଡ଼ ହୋଇଗଲା। ସେଇ ଦିନଠାରୁ ନା ଶ୍ରଦ୍ଧା କେବେ ବି ଜିଦି କରେନି। ବାପା ଯାହା ବି କୁହନ୍ତି ନା, ସବୁ କଥାରେ ସାହାଯ୍ୟ କରନ୍ତି, ଗୋଟେ ଲୋକମାନଙ୍କୁ ବି ସାହାଯ୍ୟ କରନ୍ତି। ଆଉ ସବୁ ସଭା ସମିତିରେ ତା ବାବାକୁ ନେଇକି ଯାଆନ୍ତି। ଆଉ ସେ ପ୍ରାଇଭେଟ୍ ସେକ୍ଟର କାମ କରିବାକୁ ଛାଡ଼ିଦେଲେ, ସମାଜ ସେବା କଲେ। ସେ ହେଉଛି ଶ୍ରଦ୍ଧା। ଆଜ୍ଞା ହଁ, ଭଗବାନ କାହାକୁ କେତେବେଳେ ସୁଧରେଇ ଦିଅନ୍ତି, କାହାକୁ କେତେବେଳେ ବିଗିଡ଼େଇ ଦିଅନ୍ତି, କେହି ବି କହିପାରିବେନି। ତ ସବୁବେଳେ ସେ ଆମ ସାଙ୍ଗରେ ଥାଆନ୍ତି, ଆମେ ଯାହା ଅନୁଭବ କରିବା କଥା। ତ ତାଙ୍କର ଏଇ ସୁନ୍ଦର ଆଉ ନିଆରା କାହାଣୀଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ନା, ସୁନ୍ଦର ସେ ଗୋଟେ ସୁନ୍ଦର କମେଣ୍ଟଟେ ନିହାତି କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ନା, ଚ୍ୟାନେଲଟି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆଗରୁ କହିଛି, ଏବେ ବି କହୁଛି, ଆପଣଙ୍କର ଗୋଟିଏ କମେଣ୍ଟ ନା ମୋତେ ଦୁଇ ପଦ ଆଗକୁ ଯିବାର ସାହସ ଆଉ ଶକ୍ତି ଆଉ ଭରସା ଦିଏ। ତ ଆଜି ପାଇଁ ଏଇଠି ରହୁଛି, ନମସ୍କାର। ପୁଣି ଦେଖା ହେବ ଆସନ୍ତାକାଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।